ଭୁବନେଶ୍ୱର ଭରତପୁର ଥାନା ଘଟଣାରେ ତୀବ୍ର ହେଉଛି ପ୍ରତିବାଦ। ରାସ୍ତାକୁ ଓହ୍ଲାଇଛନ୍ତି କଂଗ୍ରେସ ଏବଂ ବିଜେଡି। ଲୋୟର ପିଏମ୍ଜିରେ ମୁଖ୍ୟମନ୍ତ୍ରୀଙ୍କର ବାସଭବନ ଘେରିବାକୁ ଉଦ୍ୟମ କରିଥିଲା ଯୁବ କଂଗ୍ରେସ। ଶହ ଶହ ସଂଖ୍ୟାରେ ଯୁବ କଂଗ୍ରେସ କର୍ମୀ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରିବାକୁ ଯାଉଥିବା ବେଳେ ସେମାନଙ୍କୁ ଅଟକାଇଥିଲା ପୋଲିସ। ବ୍ୟାରିକେଡ୍ କରି ଆଗକୁ ଛଡ଼ାଯାଇ ନଥିଲା। ପ୍ରତିବାଦରେ କଂଗ୍ରେସ କର୍ମୀ ପ୍ରବଳ ଅଣ୍ଡା ଏବଂ ଟମାଟୋ ମାଡ଼ କରିଥିଲେ। ଏପରିକି ପୋଲିସ ଉପରକୁ ବି ମାରିଥିଲେ ଅଣ୍ଡା, ଟମାଟୋ। କେତେକ କର୍ମୀ ବ୍ୟାରିକେଡ୍ ଚଢ଼ି ଆଗକୁ ଯିବାକୁ ଉଦ୍ୟମ କରିଥିବା ବେଳେ ସେମାନଙ୍କୁ ଅଟକାଇଥିଲା ପୋଲିସ। ନ୍ୟାୟ ନ ମିଳିବା ଯାଏ ପ୍ରତିବାଦ ଜାରି ରହିବ ବୋଲି କହିଛି ଯୁବ କଂଗ୍ରେସ। ସେପଟେ ଏହି ଘଟଣା ଦେଶ ତମାମ ସମସ୍ତଙ୍କୁ ମର୍ମାହତ କରିଛି ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା। ଏହା ଏକ ଲୋମହର୍ଷକ ଘଟଣା। ମେଜର ଏବଂ ବାନ୍ଧବୀ ନ୍ୟାୟ ପାଇଁ ଯାଇ ଅତ୍ୟାଚାର ପାଇଲେ ବୋଲି ସେ କହିଛନ୍ତି।
ଯେ ସୁରକ୍ଷା ଦେବା କଥା, ପୋଲିସ ଦ୍ୱାରା ଶୋଷଣ ହେଉଛି, ଦୁଷ୍କର୍ମ ପାଇଁ ପ୍ରୟାସ କରାଯାଉଛି, ମାଡ଼ ମାରିକି ଜେଲ ଫରୱାର୍ଡ଼ କରାଯାଉଛି। ଏ କୌଣସି ମାଲକାନଗିରି, ମୟୂରଭଞ୍ଜରେ ଘଟଣା ଘଟି ନାହିଁ, ଖୁଦ୍ ରାଜଧାନୀ ଭୁବନେଶ୍ୱରରେ ଘଟଣା ଘଟୁଛି। ଆଜି ଯାଏଁ ପୋଲିସ ବାଲା ବେଫିକର ବୁଲୁଛନ୍ତି। ଚାକିରିରୁ କାଢ଼ି ତାଙ୍କୁ କହୁଛନ୍ତି, ସସ୍ପେଣ୍ଡ କରିକି କହୁଛନ୍ତି ଆମେ ନ୍ୟାୟ ଦେଇଦେଲୁ।
ଏଭଳି ରୋମହର୍ଷଣକାରୀ ଘଟଣାକୁ କୌଣସି ପରିସ୍ଥିତିରେ କୌଣସି ସଭ୍ୟ ଦେଶ, ସଭ୍ୟ ରାଜ୍ୟର ଲୋକ ମଧ୍ୟ ବରଦାସ୍ତ କରିପାରିବେ ନାହିଁ। ପୋଲିସ ନିଜେ ଯେତେବେଳେ ଏ କାର୍ଯ୍ୟ କରୁଛି, ଏ ଆଇନ ଶୃଙ୍ଖଳା ଇଏ 100 ଦିନରେ ଅସମ୍ଭାଳ ହେଇଯାଇଛି। ଏ ଆଇନ ଶୃଙ୍ଖଳାକୁ ସମ୍ଭାଳିବାର ବ୍ୟବସ୍ଥା ଭାରତୀୟ ଜନତା ପାର୍ଟି ସରକାର ନିକଟରେ ନାହିଁ।
ଥାନା ଭିତରେ ଆର୍ମି ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ମାଡ଼ ଓ ଯୌନ ନିର୍ଯାତନା ପ୍ରତିବାଦରେ ମହିଳା ବିଜେଡିର ହଲ୍ଲାବୋଲ। ରାଜଭବନ ଆଗରେ ବିଶାଳ ରାଲି କରି ଜୋରଦାର ପ୍ରତିବାଦ କରିଛି। ସରକାର ନାରୀଙ୍କୁ ସୁରକ୍ଷା ଏବଂ ସମ୍ମାନ ଦେବାରେ ପୂରା ବିଫଳ ହୋଇଛି। ମେଜର ଏବଂ ବାନ୍ଧବୀଙ୍କୁ ଯେଉଁଭଳି ନିର୍ଯାତନା ଦିଆଯାଇଛି, ତାହା ରାଜ୍ୟର ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଥିବା ବିଜେଡି କହିଛି। ଭରତପୁର ମଡେଲ ଥାନାର ସିସିଟିଭି କୁଆଡ଼େ ଗଲା? ରାଜ୍ୟପାଳଙ୍କ ପୁଅ ଜଣେ ଓଡ଼ିଆଙ୍କୁ ମାଡ଼ ମାରିବା ଘଟଣାରେ କ'ଣ କାର୍ଯ୍ୟାନୁଷ୍ଠାନ ହୋଇଛି ବୋଲି ପ୍ରଶ୍ନ କରିଛନ୍ତି। ପରେ ରାଜଭବନରୁ ମହିଳା ନେତ୍ରୀ ଉପଜିଲ୍ଲାପାଳଙ୍କ ଅଫିସ ଯାଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଚୁପ୍ ରହିବୁ ନାହିଁ ବୋଲି ପ୍ରମିଳା ମଲ୍ଲିକ କହିଛନ୍ତି। ବିଜେପି କିନ୍ତୁ କହିଛି, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହିତ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ କରାଯିବ।
ସିସିଟିଭି କୁଆଡ଼େ ଗଲା? କାହିଁ ଖୋଲା ହେଇଛି? ଆଉ ଯଦି ସିସିଟିଭି ଡିଫଣ୍ଡ ଥିଲା, ଲେଖିକି ଦେଇଥିଲେ କି ସିସିଟିଭି ଡିଫଣ୍ଡ ଅଛି, ତାହେଲେ କାହା ଉପରେ ପ୍ରଶ୍ନବାଚୀ? ମୋର ଆଉ ଗୋଟେ କଥା, ତା ମାନେ କ'ଣ ଏଇଟା ଯୋଉଟା ମଡେଲ ଥାନା ବୋଲିକି ଆମେ ସିସିଟିଭି ଅଛି, ତା ମାନେ ଗାଁରେ ଘଟଣା ଯଦି ହେଇଥାନ୍ତା, ଗ୍ରାମାଞ୍ଚଳରେ ଯଦି ମହିଳାଟେ ଅସୁବିଧା ହବ, ସେ କୋଉ ସିସିଟିଭି କି ଯିବ?
ବିଜୁ ମହିଳା ଜନତା ଦଳ ଆଜି ମହାମହିମ ରାଷ୍ଟ୍ରପତିଙ୍କ ପାଇଁ ଆମେ ଦେଇଛୁ, ମେମୋରାଣ୍ଡମ୍ ଦେଇଛୁ, ତାଙ୍କ ପାଖକୁ ନ୍ୟାୟ ମାଗୁଛୁ। ଆମେ ମହିଳାମାନେ ନ୍ୟାୟ ମାଗୁଛୁ। ପୋଲିସ ଯଦି ଏଭଳି ଭାବରେ ଅତ୍ୟାଚାର କରିବ, ମହିଳାମାନଙ୍କର ପୋଲିସ ଉପରୁ ଭରସା ତୁଟି ସାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ଲିୟର କରନ୍ତୁ ଯେ ପୋଲିସ ବାଲାଙ୍କୁ ଲଗେଇଛନ୍ତି କି ମହିଳାଙ୍କୁ ଅତ୍ୟାଚାର କରିବା ପାଇଁ।
ସରକାରଙ୍କ ତରଫରୁ କୁହାଯାଇଛି, ଯିଏ ବି ସମ୍ପୃକ୍ତ ଅଛି ତାହାକୁ କୌଣସି ପ୍ରକାର ସ୍ପେର କରାଯିବ ନାହିଁ। The strictest action will be taken.
Bharatpur ଥାନା ଘଟଣାରେ ଚାରିଆଡ଼ୁ ତୀବ୍ର ହେଲାଣି ପ୍ରତିବାଦ। ପ୍ରଥମେ ଅବସରପ୍ରାପ୍ତ ସେନା ଅଧିକାରୀ ସଂଘ, ପରେ ବିଭିନ୍ନ ମହିଳା ସଂଗଠନ ଏବଂ ରାଜନୈତିକ ଦଳ ରାସ୍ତାକୁ ଓହ୍ଲାଇଛନ୍ତି। ଦେଶରେ ବି ଏହି ଘଟଣା ଆଲୋଡ଼ନ ସୃଷ୍ଟି କରିଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସାଗର ଏବଂ ରାଜକୁମାରଙ୍କ ସହିତ ଅମିୟ ରଞ୍ଜନ ସିଂ ଏବଂ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।